ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ବଢୁଛି ବିବାଦ। ହେତୁବାଦୀଙ୍କୁ ଲିଗାଲ ନୋଟିସ୍ ପଠାଇଲେ ଆଇନଜୀବୀ ସନ୍ଦୀପନ ମିଶ୍ର। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଅପିଲ। ସେପଟେ ପୁରୀରେ ରୁଜୁ ହେଲା ମାମଲା। ସପ୍ତାହକ ମଧ୍ୟରେ ହାଜର ହେବାକୁ ନୋଟିସ୍। କମ୍ପୁଛି ଧାମନଗର ନିର୍ବାଚନ ମଣ୍ଡଳୀ। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦଯାତ୍ରା ଏବଂ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କଲେ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଲୀନାଙ୍କ ସହ ବହୁ ବିଧାୟକ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କ୍ରିପ୍ଟୋ କରେନ୍ସିରେ ଚୋରି ଧନ ନିବେଶ କରାଯାଇଥିବା ସୂଚନା। ଠାବ ହେଲା ବିଡ଼ା ବିଡ଼ା ନୋଟ ଓ ପୁଳା ପୁଳା ସୁନା। RWSS additional chief engineer Nihar Ranjan ଦାସଙ୍କର 6ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ରାଜ୍ୟରେ ବଢୁଛି ମନ୍ତ୍ରୀଙ୍କୁ ବିରୋଧୀଙ୍କର ବିରୋଧ। ଧାମନଗରରେ ପ୍ରମିଳା ଓ ମହାକାଳପଡ଼ାରେ ଅତନୁଙ୍କୁ ବିରୋଧ ପରେ ଆଜି ଆଠଗଡ଼ରେ ରଣେନ୍ଦ୍ରଙ୍କୁ କଳାପତାକା ଦେଖାଇଲେ ବିରୋଧୀ। ହେଲେ ବିରୋଧ ପରେ ପୁଣି ସେହି ସ୍ଥାନରେ ସଭା କଲେ ପ୍ରମିଳା। ଶାନ୍ତି ମନ୍ତ୍ରରେ କମ୍ପୁଛି ଧଉଳି। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ବୌଦ୍ଧ ସନ୍ନ୍ୟାସୀ। ଉତ୍ସବରେ ଯୋଗ ଦେଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କିମ୍ବା ସହରାଞ୍ଚଳରେ ଘର କରିବା ହେବନି ସହଜ। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ କଠୋର ନିୟମ ଆଣିବା ପାଇଁ ଯାଉଛନ୍ତି ସରକାର। ରାସ୍ତା ଅଣଓସରିଆ ଥିଲେ ଗିଫ୍ଟ ଆକାରରେ ଦେବାକୁ ହେବ ଜମି। କମ୍ପାଉଣ୍ଡିଂ ଫି ବାବଦରେ ଦେବାକୁ ହେବ ବେଞ୍ଚ ମାର୍କ ମୂଲ୍ୟର 15%। କିଛି ମାସର ବିବାଦ ପରେ ଟ୍ୱିଟର ନୂଆ ମାଲିକ ବନିଲେ ଏଲନ୍ ମସ୍କ। ପ୍ରଥମ ଦିନରେ ସିଇଓଙ୍କ ସମେତ 4 ବରିଷ୍ଠ ପଦାଧିକାରୀଙ୍କୁ ଚାକିରିରୁ କଲେ ବିଦା। ଫେକ୍ ଆକାଉଣ୍ଟ ବାବଦରେ ତଥ୍ୟ ମାଗିବା ପରେ ପରାଗ ଅଗ୍ରୱାଲଙ୍କ ସହିତ ହୋଇଥିଲା ବିବାଦ। ସୂର୍ଯ୍ୟପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗରେ ବିବାଦ ବଢ଼ିବାରେ ଲାଗିଛି। ପୁରୀ ସିଂହଦ୍ୱାର ଏବଂ ଟାଉନ ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ଏବଂ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ଏକ ସପ୍ତାହ ଭିତରେ ଦେବେନ୍ଦ୍ର ସୁତାର ଏବଂ ପ୍ରତାପ ରଥକୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯିବା ସହିତ ସେମାନଙ୍କର ବୟାନ ରେକର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଉଛି। ଅପରପକ୍ଷରେ ପ୍ରତାପ ରଥକୁ ଆଇନଜୀବୀ ସନ୍ଦୀପନ ମିଶ୍ର ଲିଗାଲ ନୋଟିସ୍ ମଧ୍ୟ ପଠାଇଛନ୍ତି। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ନିବେଦନ କରିଛନ୍ତି।
ଥମୁନି ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବା ବିବାଦ। ହେତୁବାଦୀଙ୍କ ବିରୋଧରେ ଦାୟର ହେଲା ମାମଲା। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଏନେଇ ଓଡ଼ିଶା ବ୍ରାହ୍ମଣ ସମାଜ ଓ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପୁରୀ ସିଂହଦ୍ୱାର ଓ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଦୁଇ ଜଣ ହେତୁବାଦୀ ଦେବେନ୍ଦ୍ର ସୁତାର ଓ ପ୍ରତାପ ରଥଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ସିଟି ଡିଏସ୍ପି। ସେ କହିଛନ୍ତି, ଏକ ସପ୍ତାହ ମଧ୍ୟରେ ଉଭୟ ଦେବେନ୍ଦ୍ର ସୁତାର ଓ ପ୍ରତାପ ରଥଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରାଯିବା ସହ ସେମାନଙ୍କର ବୟାନ ରେକର୍ଡ କରାଯିବ।
ଗତକାଲି ଅଖିଳ ଭାରତ ହିନ୍ଦୁ ମହାସଭା ଆଉ ବ୍ରାହ୍ମଣ ସମାଜ ତରଫରୁ ସିଂହଦ୍ୱାର ଥାନା ଆଉ ଆମର ଟାଉନ ଥାନାରେ ଦୁଇଟି ରିପୋର୍ଟ ଆସିଥିଲା। ଏହାକୁ ଆମେ ଗୁରୁତ୍ୱ ସହକାରେ ନେଉଛୁ। ଆମେ ଏହାକୁ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯାହା ଆସିବ ଆମେ ଲଫୁଲି ଆକ୍ସନ୍ ଗ୍ରହଣ କରିବୁ। ପ୍ରଥମେ ଆମର ଯେଉଁମାନେ ଦେଇଛନ୍ତି ତାଙ୍କୁ ଆମେ ପଚାରିବୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଯାହା ନାଁରେ ଦେଇଛନ୍ତି ତାଙ୍କୁ ବି ଆମେ ଡାକିକି ତାଙ୍କୁ ନୋଟିସ୍ କରିବୁ, ଡାକିବୁ, ହାଜର କରିବାକୁ କହିବୁ।
ଅନ୍ୟପଟେ ହେତୁବାଦୀ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ଦେଇଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ କୁହାଯାଇଛି। କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଯିବ, 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ତେବେ ଏନେଇ ପ୍ରତାପ ରଥଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ରାହ୍ମଣ ସମାଜ ବି ଏଫଆଇଆର ଦେଇଥିଲା ସିଂହଦ୍ୱାର ପୁଲିସ ଥାନାରେ, ଆଉ ଏଇଠି ମର୍କଟ ନଗର ଥାନାରେ ବି ତାଙ୍କ ଏଗେନଷ୍ଟ କେସ୍ ହେଇଛି। ଯଦି ସେ 7 ଦିନ ଭିତରେ ମିଡ଼ିଆ ସାମ୍ନାରେ ଆସିକି କ୍ଷମା ପ୍ରାର୍ଥନା କରିବେନି, ତାହେଲେ ହାଇକୋର୍ଟରେ ଏଇଠି ସୁଓ ମୋଟୋ ରିଟ୍ ପିଟିସନ୍ ହେଇକି ଫାଇଲ୍ କରିକି ତାଙ୍କ ଏଗେନଷ୍ଟ କେସ୍ କରାଯିବ। ତମର ଓପିନିଅନ୍ ଯଦି ତମର ଦବାକୁ ଚାହୁଁଛ, ଆପଣ ଓପିନିଅନ୍ ନିଜ ପାଖରେ ରଖୁନାହାନ୍ତି, ଆପଣ ନିଜେ ପବ୍ଲିକଲି ଆସିକି ନିଜକୁ କାହିଁକି ଏମ୍ବାରାସ୍ କରୁଛନ୍ତି?
ସୂର୍ଯ୍ୟପରାଗରେ ହାଣ୍ଡିଛାଡ଼ ଓ ପାକ ନିଷେଧ ନେଇ ଧାର୍ମିକ ପରମ୍ପରା ବେଳେ ହେତୁବାଦୀମାନେ ଏହାର ବିରୋଧ କରିଥିଲେ। ଚିକେନ ବିରିୟାନୀ ଖାଇବା ସହ ଯୁକ୍ତି ବାଢ଼ିଥିଲେ ଯେ ଏହା ଏକ କୁସଂସ୍କାର, ଏଥିରେ କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ। ଏହା ହିଁ ବିବାଦ ସୃଷ୍ଟି କରିଛି। ହେତୁବାଦୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହେବା ସହ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ସମାଲୋଚନା କରିଛନ୍ତି।
ହିନ୍ଦୁ ଧର୍ମ ପ୍ରତି ଏହା କୁଠାରଘାତ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଫୋନରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଥାନାରେ ଏଫଆଇଆର ଦେଇଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର।
ଗତକାଲି 10ଟା ବେଳେ ସକାଳେ ଗୋଟେ ଫୋନ ଆସିଲା ଏବଂ ସେ ବହୁତ ଗାଳିଗୁଲଜ କଲେ ଏବଂ କହିଲେ, ତମେ ଆମ ଧର୍ମୀୟ ଭାବନାକୁ ଆଘାତ ଦେଇଛ ଆଉ ଆମେ ତମକୁ ଖତମ କରିବୁ। ତେଣୁ ତାପରେ ସେ ଫୋନଟିକୁ କାଟିଦେଲେ ଉତ୍ତର ଶୁଣିବା ପୂର୍ବରୁ। ତେଣୁ ସେଥିପାଇଁ ମୁଁ ମୋର ପ୍ରିକସନ ପାଇଁ ମୁଁ ମର୍କତନଗର ଥାନାରେ ଏଫଆଇଆର ଦେଇଛି।
ବିବାଦ ଆଗକୁ ବଢୁଥିବା ବେଳେ ନଭେମ୍ବର ମାସରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଦିନ ପୁଣି ଚିକେନ ବିରିୟାନୀ ଖାଇବେ ବୋଲି ହେତୁବାଦୀମାନେ କହିଛନ୍ତି, ଯାହାକୁ ନେଇ ଜଟିଳ ହେବାରେ ଲାଗିଛି ପ୍ରସଙ୍ଗ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭୋଟ ଦେବା ପାଇଁ ଧାମନଗରବାସୀଙ୍କୁ ଧର୍ମେନ୍ଦ୍ର ଅନୁରୋଧ କରିଥିବା ବେଳେ ମୋଦିଙ୍କର ବିକାଶ ଧାରାକୁ ଆଧାର କରି ଧାମନଗରବାସୀ ସୁରଜଙ୍କୁ ବିଜୟୀ କରିବେ ବୋଲି ବିଶ୍ୱେଶ୍ୱର କହିଛନ୍ତି। ସେପଟେ ନିର୍ବାଚନକୁ ନେଇ ମାହୋଲ ସରଗରମ ହେଉଥିବା ବେଳେ ତେଜିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ସିଏମଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି।
ନିର୍ବାଚନୀ ପ୍ରଚାରରେ କମ୍ପୁଛି ଧାମନଗର। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ। ଧାମନଗର ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି। ଏସବୁ ଭିତରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଏନ୍ଏସିରେ ପଦଯାତ୍ରା କରିବା ସହ ବିଶାଳ ଶୋଭାଯାତ୍ରା କରିଛନ୍ତି। ପଦଯାତ୍ରା କରିବା ସମୟରେ ଧର୍ମେନ୍ଦ୍ର ଧାମନଗରବାସୀଙ୍କୁ ଭେଟି ଅଭିନନ୍ଦନ ଜଣାଉଥିବା ଦେଖିବା ପାଇଁ ମିଳିଛି। ଏଥିସହ ଧାମନଗରବାସୀଙ୍କୁ ସୁରଜକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ପଦଯାତ୍ରା ଓ ରୋଡ୍ ଶୋ ସହ ଗାଁ ଗାଁ ବୁଲି ସୁରଜଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ଅବସରରେ ଟୁଡୁ କହିଛନ୍ତି, ମୋଦିଙ୍କ ବିକାଶ ଧାରାକୁ ଆଧାର କରି ଧାମନଗରବାସୀ ସୁରଜକୁ ଆଶୀର୍ବାଦ ଦେବା ସହିତ ବିଜୟୀ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବା ପରେ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଯାଇଥିବା ଦେଖିବା ପାଇଁ ମିଳିଛି।
ଯେଉଁପରି ଭାବରେ ବିକାଶର ଧାରା ଛୁଟିଛି, ସେଠି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯେଉଁ ବିକାଶ ଚାଲିଛି, ସେଇଥିରେ ଲୋକ ଆଜି ଅନୁଭବ କରିଛନ୍ତି ଏବଂ 3 ତାରିଖରେ ଯେଉଁ ନିର୍ବାଚନ ହେବ, ସେଥିରେ ମଧ୍ୟ ଆମର ବିଜୟ ଲାଭ ହେବ।
ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଅଭିନେତ୍ରୀ ଏଲିନା ଦାସଙ୍କ ସମେତ ବହୁ ବିଧାୟକ ଓ ଷ୍ଟାର କ୍ୟାମ୍ପେନର ପ୍ରଚାର କରିଛନ୍ତି। ଧୁସୁରୀ, ପତ୍ରସାହି ସମେତ ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିବା ସହ ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରିଛନ୍ତି ବିଜେଡି ନେତା। ନିଜର ସମର୍ଥକଙ୍କ ସହ ଧାମନଗରରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ବିଜେଡି ବିଜେପି ଦୁଇ ଭାଇ କହିବା ସହ ଧାମନଗରର ପୁଅଙ୍କୁ ଭୋଟ ଦେବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ଉପନିର୍ବାଚନ ପାଇଁ ଜାରି ରଖିଛନ୍ତି ପ୍ରଚାର। ରାଜୁ ତାଙ୍କର ସମର୍ଥକଙ୍କ ସହ ତିହିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ସାଇବର ଥାନାରେ ବିଜେପିର ଏତଲା। ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ଧାମନଗର ଉପନିର୍ବାଚନ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁକୁ ଯୋଡ଼ି ହେଉଥିବା ଭିଡିଓ ଓ ଅଡିଓ ଭାଇରାଲକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ବିଜେପି। ବିଜେପିର ଏକ ଟିମ୍ ଭୁବନେଶ୍ୱର ସାଇବର ଥାନାରେ ଏଫଆଇଆର ଦେବା ସହ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ବୈଠକ ହୋଇଥିବା ନେଇ ଏକ ମିଥ୍ୟା ଅଡିଓ ସିଡି ଭାଇରାଲ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଜେପି କହିଛି। ସେପଟେ ବିଜେଡି ମଧ୍ୟ ପାଲଟା ଅଭିଯୋଗ ଆଣି ବିଜେପିକୁ କାଉଣ୍ଟର କରିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି ଦଳ। ଧାମନଗରରେ ମିଶନ ଶକ୍ତି ମହିଳାଙ୍କୁ ବିଜେପି ବଦନାମ କରୁଛି ବୋଲି ବିଜେଡି କହିଛି।
ବିଜେଡି ଦଳର ଜଣେ ରିବେଲ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ଅବଶ୍ୟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରେ ଏବଂ ଅମିତ ଶାହଜୀଙ୍କ ଭିତରେ କୁଆଡ଼େ କଥୋପକଥନ ହେଇଛି, ଗୋଟେ ମିଟିଂ ହେଇଛି। ସେ ମିଟିଂ କିଏ ଆରେଞ୍ଜ କରେଇଥିଲା ଏବଂ ଯେଉଁ ବନ୍ଧୁମାନେ ଆକୁ ସର୍କୁଲେଟ୍ କରୁଛନ୍ତି ତାଙ୍କ ପାଖରେ ଖବର କୁଆଡ଼ୁ ଆସିଲା, ତେଣୁ ସେ ତାର ନିଶ୍ଚିତ ଭାବରେ ତଦନ୍ତ ସାକ୍ଷେପ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସତଠାରୁ ବହୁତ ଦୂରରେ ଥାଏ।
ଯେକୌଣସି ଜିନିଷ ଆଣିଥାଏ, ସେ ଫ୍ୟାବ୍ରିକେଟେଡ୍ ଜିନିଷ ଆଣିଥାଏ। ହାର ସୁନିଶ୍ଚିତ ତାଙ୍କର। ସେଇଥିପାଇଁ ଏ ଭୟାତୁର ହେଇ ବାରମ୍ବାର ଇଲେକ୍ସନ କମିଶନକୁ ଦୌଡ଼ ଏବଂ ନାରୀ ଶକ୍ତି ପରି ଆଟାକ୍।
ଧାମନଗର ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେପିର ଦଖଲ ଥିବାରୁ ଏହି ଆସନରେ ଉପନିର୍ବାଚନରେ ଜିତିବା ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଅନ୍ୟପଟେ ଉପନିର୍ବାଚନରେ ବିଜୟ ଧାରାକୁ ବଜାୟ ରଖିବାକୁ ସବୁ ବଳ ଖଟାଇ ଦେଇଛି ବିଜେଡି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବେଳେ ସାମ୍ନାକୁ ଆସିଛି କ୍ରିପ୍ଟୋ କରେନ୍ସିର ଲିଙ୍କ। ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନଙ୍କର ଘର ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଚଢ଼ାଉ ବେଳେ ତାଙ୍କର କ୍ରିପ୍ଟୋ କରେନ୍ସି ଲିଙ୍କ ତଥ୍ୟ ଆସିଛି ପଦାକୁ। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ତଥ୍ୟ ନଷ୍ଟ କରିବା ପାଇଁ ସେ ଉଦ୍ୟମ କରୁଥିବା ବେଳେ ଭିଜିଲାନ୍ସ କିଛି କାଗଜପତ୍ର ମଧ୍ୟ ଜବତ କରିଛି। ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି।
ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ। ଭିଜିଲାନ୍ସ ନିହାରଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି। ନିହାରଙ୍କ ନାଁରେ ଏକାଧିକ ଜାଗା ରହିଥିବା ମଧ୍ୟ ଜଣାପଡ଼ିଛି। ଚଢ଼ାଉ ବେଳେ ଭିଜିଲାନ୍ସ 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, ପୁଳା ପୁଳା ସୁନା ଗହଣା, କିଛି ପୁରୁଣା 500 ଟଙ୍କିଆ ନୋଟ୍ ଜବତ କରିଛି। ଏହାସହ ଲକ୍ଷାଧିକ ଟଙ୍କାର ଘରବାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ବଡ଼ କଥା ହେଲା, ଆଉ କିଛି ଦିନ ପରେ ଅବସର ନେଇଥାନ୍ତେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ, କିନ୍ତୁ ଏହା ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏହି ସରକାରୀ ବାବୁ। କେବଳ ଏତିକି ନୁହଁ, ଏହି ଚଢ଼ାଉ ସମୟରେ ସରକାରୀ ବାବୁଙ୍କର କ୍ରିପ୍ଟୋ କରେନ୍ସି ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି।
ସାମ୍ନାକୁ ଆସିଲା କ୍ରିପ୍ଟୋ କରେନ୍ସି ଲିଙ୍କ, ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଚଢ଼ାଉ ବେଳେ ମୁଖ୍ୟ ଯନ୍ତ୍ରୀଙ୍କର କ୍ରିପ୍ଟୋ କରେନ୍ସି ଲିଙ୍କ ସାମ୍ନାକୁ ଆସିଛି। ଅର୍ଥାତ୍ ଯନ୍ତ୍ରୀ ନିହାର ରଞ୍ଜନ ଦାସ କ୍ରିପ୍ଟୋ କରେନ୍ସିରେ ଅର୍ଥ ଲଗାଇଥିବା ଜଣାପଡ଼ିଛି। କ୍ରିପ୍ଟୋ କରେନ୍ସି ସମ୍ବନ୍ଧିତ ତଥ୍ୟ ନଷ୍ଟ ପାଇଁ ଉଦ୍ୟମ କରି ଏ ସମ୍ପର୍କିତ କାଗଜପତ୍ର ଓ ମୋବାଇଲ ଫୋପାଡ଼ି ଦେଇଥିଲେ ଯନ୍ତ୍ରୀ, ଯାହାକୁ ଜବତ କରିଛି ଭିଜିଲାନ୍ସ। ନିହାର କ୍ରିପ୍ଟୋ କାରବାର କରୁଥିବା ନେଇ 38ଟି କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ନିହାର ଏକ ମୋବାଇଲ ଫୋନ୍ ଯୋଗେ ଏହି ସନ୍ଦିଗ୍ଧ କ୍ରିପ୍ଟୋ କରେନ୍ସି ସମ୍ବନ୍ଧିତ କାଗଜପତ୍ର ନଷ୍ଟ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ନଗଦ 1 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଏହାସହ 2ଟି ଚାରିଚକିଆ କାର୍ ଏବଂ 2ଟି ଦୁଇଚକିଆ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବେ ଆସନ୍ତୁ ନଜର ପକାଇବା କ୍ରିପ୍ଟୋ କରେନ୍ସି କ'ଣ। କ୍ରିପ୍ଟୋ କରେନ୍ସିକୁ ଡିଜିଟାଲ କରେନ୍ସି ମଧ୍ୟ କୁହାଯାଏ। ଅନଲାଇନରେ କାରବାର ପାଇଁ ଏହାର ବ୍ୟବହାର କରାଯାଏ। କ୍ରିପ୍ଟୋ କରେନ୍ସି ବିଟକଏନ୍ରୁ ଆରମ୍ଭ ହୋଇଥିବା କୁହାଯାଏ। ଏହାକୁ ବ୍ଲକଚେନ୍ ପଦ୍ଧତିରେ ବ୍ୟବହାର କରାଯାଇଥାଏ। ସରକାରୀ ନିୟନ୍ତ୍ରଣ ରହୁନଥିବାରୁ କଳାଧନ କାରବାର ପାଇଁ ଏହା ସୁବିଧା। ନିହାରଙ୍କ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ଏହି ଚଢ଼ାଉରେ ନିୟୋଜିତ ହୋଇଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ବିରୋଧର ଚ୍ୟାଲେଞ୍ଜ। ଧାମନଗର କାମ୍ପଡ଼ାରେ ବୁଧବାର ଦିନ ବିରୋଧର ସାମ୍ନା କରିଥିବା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁଣି ସେଠାରେ ସଭା କରିଛନ୍ତି। କାମ୍ପଡ଼ା ହେଉଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କର ନିଜ ଗାଁ। ଏହି ଗାଁରେ ପୁଣି ସଭା କରି ରାଜେନ୍ଦ୍ର ଦାସଙ୍କର ସମର୍ଥକ ଓ ବିଜେପି ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ସେପଟେ ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିବା ବେଳେ ନିଜ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ରାଜନୀତିରେ ବିରୋଧର ଚ୍ୟାଲେଞ୍ଜ, ଶାସକ ଦଳର ନେତାଙ୍କ ମୁକାବିଲା। ନେତାଙ୍କୁ ବିରୋଧ କରୁଛନ୍ତି ବିପକ୍ଷ ଦଳର କର୍ମୀ, ହେଲେ ଏହାକୁ ଖାତିର ନ କରି ସଭା ଏବଂ ପ୍ରଚାର କରୁଛନ୍ତି ନେତା। ଧାମନଗର କାଁପଡ଼ାରେ ବୁଧବାର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ବୁଧବାର କାଁପଡ଼ାରେ ପ୍ରଚାର କରିବାକୁ ଯାଇଥିବା ବେଳେ ଲୋକେ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ମନ୍ତ୍ରୀ କାର୍ ଭିତରେ ବସିଥିଲେ ଆଉ ଲୋକମାନେ ତାଙ୍କୁ ଅଟକାଇ ବିଭିନ୍ନ ପ୍ରଶ୍ନ କରି ଜବାବ ମାଗିଥିଲେ।
ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବିରୋଧ ପରେ ମନ୍ତ୍ରୀ ସେଠାରେ ଆଉ ସଭା କରିବେ କି ନାହିଁ ତା ଉପରେ ସମସ୍ତଙ୍କର ନଜର ଥିଲା। ହେଲେ ପ୍ରମିଳା ପୁଣି ଥରେ ସେହି ସ୍ଥାନରେ ଜିଦ୍ରେ ସଭା କରିଛନ୍ତି। କାଁପଡ଼ା ହେଉଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନିଜ ଗାଁ। ଆଉ ଏହି ଗାଁରେ ପୁଣି ସଭା କରି ରାଜେନ୍ଦ୍ର ଦାସଙ୍କ ସମର୍ଥକ ଏବଂ ବିଜେପି ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ପରିସ୍ଥିତିକୁ ଦୃଷ୍ଟିରେ ରଖି କାଁପଡ଼ାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେଠାରେ ଛକାପଞ୍ଝା ପରିସ୍ଥିତି ମଧ୍ୟ ଲାଗି ରହିଛି।
ରାଜୁ ଦାସର ଲୋକ, ବିଜେପିର ଲୋକମାନେ ସାଙ୍ଗ ହେଇକି କରିଥିଲେ ଏବଂ ବିଜେପି ସଭାପତି ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସିଏ କାମୁଡ଼ି ହେଉଛନ୍ତି, ଯେହେତୁ ବିଜେଡି ଜିତିବ, ଏଠି ଶଙ୍ଖ ଚିହ୍ନ ଜିତିବ, ସେମାନଙ୍କର ଆଉ ଚାରା ନାହିଁ। ସେମାନେ ଗଣ୍ଡଗୋଳର ପନ୍ଥା ଆବୁରିଛନ୍ତି। ସେ ଗଣ୍ଡଗୋଳ ପନ୍ଥା ଆବୁରିଲେ ଆମେ କାହାକୁ ଭୟ କରୁନୁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ସାଧାରଣ ଯାହା ସରକାରଙ୍କର ଯୋଜନା, ସେ ଯୋଜନା ବିଷୟରେ ବୁଝାଉଛୁ। ସାଧାରଣ ଲୋକ ଯାହା ଉଚିତ ମନେ କରିବ ତାକୁ ଭୋଟ ଦେବେ।
ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ କଳା ପତାକା ପ୍ରଦର୍ଶନ। ବ୍ୟାପକ ପୋଲିସ ବନ୍ଦୋବସ୍ତ ସତ୍ତ୍ୱେ ମଧ୍ୟ ଚାନ୍ଦବାଲି ଛକରେ କଂଗ୍ରେସ କର୍ମୀମାନେ ଦୁଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସହିତ ନାରାବାଜି ମଧ୍ୟ କରିଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ତେବେ ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ କଳା ପତାକା ପ୍ରଦର୍ଶନକାରୀଙ୍କୁ ଆକ୍ରମଣ କରିଛନ୍ତି। ସେହିପରି ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଠେଲାପେଲା ମଧ୍ୟ ହୋଇଥିଲା। ଘଟଣାରେ କଂଗ୍ରେସ କାଉନସିଲର ମନୋରଞ୍ଜନ ପଟ୍ଟନାୟକ ଆହତ ହୋଇଥିବା ସୂଚନା ମିଳିଛି।
ଆଠଗଡ଼ ବସଷ୍ଟାଣ୍ଡ ଉଦ୍ଘାଟନ ଉତ୍ସବରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଓ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେଠାକୁ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଚାନ୍ଦବାଲି ଛକରେ ଏହି ଦୁଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ।
ନିଜ ଅଞ୍ଚଳରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ମହାକାଳପଡ଼ା ତନ୍ତିଆପାଳଠାରେ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଯାଇଥିବା ବେଳେ ତାଙ୍କୁ ଘେରିଥିଲେ ମହିଳା। ଜମ୍ମୁ ଗାଁର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତରେ ନିଷ୍କ୍ରିୟତା ଅଭିଯୋଗ ଆଣି ମହିଳାମାନେ ମନ୍ତ୍ରୀଙ୍କ କାରକୁ ଅଟକାଇଛନ୍ତି। ପୋଲିସ ବିରୋଧରେ ନାରାବାଜି ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ମନ୍ତ୍ରୀ କାରରୁ ଓହ୍ଲାଇ ବାଇକ୍ରେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଶାସକ ଦଳର ନେତା ଏବଂ ମନ୍ତ୍ରୀଙ୍କୁ ବିରୋଧ କରାଯିବା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗରରୁ ମୌସୁମୀ ମହାନ୍ତି, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଧଉଳି ଶାନ୍ତି ସ୍ତୂପ। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କର ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୁରା ପରିବେଶ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ବିଶ୍ୱ ଶାନ୍ତି ଏବଂ ସହାବସ୍ଥାନର ବାର୍ତ୍ତା ଦେଉଛି ଏହି ପବିତ୍ର ସ୍ଥାନ।
ଶାନ୍ତି ସ୍ତୂପ ପାଳୁଛି ସୁବର୍ଣ୍ଣ ଜୟନ୍ତୀ। ବୁଦ୍ଧଙ୍କ ମନ୍ତ୍ରରେ କମ୍ପୁଛି ଧଉଳି। ଓଡ଼ିଶା ସମେତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଧଉଳି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 50 ବର୍ଷ ପୂର୍ତ୍ତି ଅବସରରେ ସଜେଇ ହୋଇଛି ଧଉଳି। ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶରୁ ଆସିଥିବା ବହୁ ବୌଦ୍ଧ ସନ୍ନ୍ୟାସୀ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ବିଶ୍ୱ ଶାନ୍ତି ଓ ସହାବସ୍ଥାନର ବାର୍ତ୍ତା ଦେଉଛି ଏ ପବିତ୍ର ସ୍ଥାନ। ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ ଓ ଆନନ୍ଦର ପର୍ବ।
Peace has no alternative. It has its significance in all ages. Peace is the only option to achieve the goals of better and beautiful world. Let us work together to spread the message of peace and create a safer world.
ଧଉଳିର ଇତିହାସ ପ୍ରାୟ 2300 ବର୍ଷ ପୁରୁଣା। କଳିଙ୍ଗ ଯୁଦ୍ଧ ଓ ଧଉଳି ପୃଥିବୀ ଇତିହାସରେ ଯୋଡ଼ିଛି ନୂଆ ଅଧ୍ୟାୟ।
ଏହି ସ୍ଥାନ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ହିଂସା ଓ ଯୁଦ୍ଧରୁ ଶାନ୍ତି ପ୍ରତିଷ୍ଠାର ମୂକସାକ୍ଷୀ ଧଉଳି ଶାନ୍ତିସ୍ତୂପ ଏହାକୁ ସ୍ମରଣୀୟ କରିବାକୁ ହୋଇଥିଲା ନିର୍ମାଣ, ଯାହା ମାନବତା ଓ ବିଜୟର ବଡ଼ ପ୍ରତୀକ। କେବଳ ଏତିକି ନୁହେଁ, ଆଧୁନିକ ସ୍ଥାପତ୍ୟ କଳାର ବଡ଼ କୀର୍ତ୍ତିରାଜି ହେଉଛି ଧଉଳି ସ୍ତୂପ।
It was great to have the Honorable Chief Minister come and visit, and it's an occasion of pride and joy both for Orissa and for India to have so many foreign delegates come here.
ଖୁସିର କଥା ଯେ ଧଉଳି ସ୍ତୂପର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ଗୁରୁଜୀ ଫୁଜିଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ସମାଜର ସମ୍ପାଦକ ରାଧାନାଥ ରଥଙ୍କ ଯେଉଁ ସଂଶ୍ଳିଷ୍ଟତାରେ ଏ କାର୍ଯ୍ୟକ୍ରମଟି ହେଇଥିଲା ସ୍ତୂପଟି ଏବଂ ତାର 50 ପୂର୍ତ୍ତି ହେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ସଦିଚ୍ଛା ସହଯୋଗ ରହିଛି।
ସୁବର୍ଣ୍ଣ ଜୟନ୍ତୀ ଅବସରରେ ଧଉଳିକୁ ନିମନ୍ତ୍ରିତ ହୋଇଛନ୍ତି ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ। ବୌଦ୍ଧ ସନ୍ନ୍ୟାସୀମାନେ ଶାନ୍ତି ପଦଯାତ୍ରା କରି ଅଶୋକଙ୍କ ଶିଳାନୁଶାସନ ଏବଂ ହାତୀ ପାର୍କକୁ ଯିବା ସହ ବୁଦ୍ଧଙ୍କ ମନ୍ତ୍ର ଉଚ୍ଚାରଣ କରି ଶାନ୍ତି ସ୍ତୂପରେ ପହଞ୍ଚିଥିଲେ। ସେଠାରେ ସମବେତ କଣ୍ଠରେ ଉଚ୍ଚାରଣ କରିଥିଲେ ବୁଦ୍ଧ ମନ୍ତ୍ର, ଯାହା ସମ୍ପୂର୍ଣ୍ଣ ପରିବେଶକୁ ଭକ୍ତିମୟ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟ୍ୱିଟର ହେଡକ୍ୱାର୍ଟରରେ ପ୍ରବେଶ କରୁ କରୁ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ସମେତ 4 ଜଣଙ୍କୁ ଚାକିରିରୁ ବିଦା କରିଛନ୍ତି ନୂଆ ଚିଫ୍ ଏଲନ୍ ମସ୍କ। ଆଉ ଏପରି କରି ସେ ଟ୍ୱିଟରରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ବାର୍ତ୍ତା ଦେଇଛନ୍ତି। ଏପ୍ରିଲରେ ଟ୍ୱିଟର କିଣିବା ନେଇ ଚୁକ୍ତି ହେବା ପରେ ନକଲି ଆକାଉଣ୍ଟ ନେଇ ତଥ୍ୟ ମାଗିଥିଲେ ମସ୍କ, ଯାହାର ଉତ୍ତରକୁ ନେଇ ସନ୍ତୁଷ୍ଟ ହୋଇନଥିଲେ ମସ୍କ। ପରେ ଡିଲ୍ ବାତିଲ ଯାଏଁ କଥା ଯାଇଥିଲା। ଏହି ସମୟରେ ସିଇଓ ପରାଗଙ୍କ ସହିତ ବିବାଦ ମଧ୍ୟ ବଢ଼ିଥିଲା। ପରେ ଅକ୍ଟୋବରରେ ନିଷ୍ପତ୍ତି ବଦଳାଇ ଟ୍ୱିଟରକୁ ନିଜ ଅଧୀନକୁ ଆଣିଛନ୍ତି ମସ୍କ।
ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ମସ୍କ ଟ୍ୱିଟ୍ ବଢ଼ାଇଲା କର୍ମଚାରୀଙ୍କ ଚିନ୍ତା। ଏପ୍ରିଲ 13ରେ ଟ୍ୱିଟରକୁ କିଣିବାକୁ ଯାଉଛନ୍ତି ବୋଲି ଘୋଷଣା କରିଥିଲେ ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଆଉ ଏବେ ଅକ୍ଟୋବରରେ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଚିଫ୍ ଟ୍ୱିଟ୍ ଲେଖିବା ସହିତ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ହାତ ଧୁଆ ବେସିନ୍ ଧରି ପ୍ରବେଶ କରିଛନ୍ତି ଆଉ ଉପରେ ଏକ ଇଂଲିଶ ରୂଢ଼ିକୁ ଲେଖିଛନ୍ତି, "Let that sink in." ନିଜ ଅନ୍ଦାଜରେ ଭିଡ଼ିଓ ଟ୍ୱିଟ୍ କରି ବିତର୍କ ସୃଷ୍ଟି କରୁଥିବା ଏଲନ୍ ମସ୍କ ଏହି ଭିଡ଼ିଓ ଉପରେ ଲେଖିଥିବା ରୂଢ଼ିର ଅର୍ଥ ସବୁ ବୁଝିସାରିଛି, ଏବେ କାର୍ଯ୍ୟକାରୀ କରିବାର ସମୟ। ପୁରୁଣା ଯିବେ, ନୂଆ ଆସିବେ। ଆଉ ଅଫିସରେ ନିଜ କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟ୍ୱିଟରରେ ଏବେ ସେ ତାଙ୍କ ଚିନ୍ତାଧାରାକୁ ପ୍ରୟୋଗ କରିବାକୁ ଯାଉଛନ୍ତି। ଆଉ ଏହି ଟ୍ୱିଟ୍ର କିଛି ଘଣ୍ଟା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ସେଫ୍ଟି ଦାୟିତ୍ୱରେ ଥିବା କାଡେଙ୍କ ସମେତ 4 ପ୍ରମୁଖ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି।
ପରାଗ ଅଗ୍ରୱାଲ ଓ ଅନ୍ୟ ଟ୍ୱିଟର କର୍ମଚାରୀଙ୍କ ବରଖାସ୍ତକୁ ନେଇ ଏଲନ୍ ମସ୍କ, ଟ୍ୱିଟର କିମ୍ବା ଟ୍ୱିଟର ଅନ୍ୟ କୌଣସି କର୍ମଚାରୀଙ୍କ ପକ୍ଷରୁ କୌଣସି ବି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କୁହାଯାଉଛି କି ଆଗକୁ ଟ୍ୱିଟର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯାଇପାରେ।
ଅନବ୍ଲକ୍ ହେବେ କି ଡୋନାଲ୍ଡ ଟ୍ରମ୍ପ? ମସ୍କ ଟ୍ୱିଟ୍ କଲା ବଡ଼ ଇସାରା। ଟ୍ୱିଟରର ସବୁଠାରୁ ଅଧିକ ଫଲୋଅର ଥିବା ବ୍ୟକ୍ତି ଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଆମେରିକାର ନିର୍ବାଚନ ବେଳେ ବିବାଦ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିଲା ଟ୍ୱିଟର। ଆଉ ମସ୍କ ଟ୍ୱିଟରର ସିଇଓ ହେବା ପରେ ଏହି ଟ୍ୱିଟ୍, ଯେଉଁଥିରେ ସେ "ଦି ବାର୍ଡ is freed" ଲେଖିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କୁ ବ୍ଲକ୍ କରିଥିବା ଟିମ୍ ସଦସ୍ୟଙ୍କୁ ବହିଷ୍କାର କରିଥିବା ଖବର ସାମ୍ନାକୁ ଆସିଛି। ତେଣୁ ଏବେ ଟ୍ରମ୍ପ ପୁଣି ଥରେ ଟ୍ୱିଟରରେ ଏଣ୍ଟ୍ରି ମାରିପାରନ୍ତି। ହେଲେ ଫ୍ରିଡ୍ ଲେଖି ମସ୍କ ଟ୍ୱିଟ୍ କରିବା ପରେ ସମସ୍ତେ ନିଜ ନିଜ ମତ ରଖିବେ ବୋଲି ମସ୍କ କହିଛନ୍ତି। ଆଉ ସମସ୍ତଙ୍କ ମତକୁ ଅଗ୍ରାଧିକାର ଦେଇ କିପରି ଆଗକୁ ବଢୁଛନ୍ତି ମସ୍କ, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.
ଗୋଟିଏ ଦେଶ ଗୋଟିଏ ୟୁନିଫର୍ମ, ଦେଶର ସବୁ ପୋଲିସ କର୍ମଚାରୀଙ୍କର ଏକ ପ୍ରକାର ବର୍ଦ୍ଦି ରହିବା ନେଇ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଥିବା ବିଭିନ୍ନ ସୁରକ୍ଷା ବଳ ମଧ୍ୟରେ ଏକତା ରଖିବା ଉପରେ ନିଜର ବକ୍ତବ୍ୟ ରଖି ଏପରି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ସବୁ ରାଜ୍ୟ ସରକାରଙ୍କୁ ସେମାନଙ୍କର ମନ୍ତବ୍ୟ ଦେବା ପାଇଁ କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ୱାନ୍ ନେସନ୍ ୱାନ୍ ୟୁନିଫର୍ମ ମୋର ଏକ ବିଚାର। ମୁଁ ଏହାକୁ ଆପଣଙ୍କ ଉପରେ ବାଧ୍ୟତାମୂଳକ ଭାବରେ ଲାଗୁ କରୁନାହିଁ। କେବଳ ଏହା ଉପରେ ଆପଣମାନେ ବିଚାର କରନ୍ତୁ। ଏଭଳି ହୋଇପାରେ 5 ବର୍ଷ, 50 ବର୍ଷ ଅବା 100 ବର୍ଷରେ ଏଭଳି ହୋଇପାରେ, ହେଲେ ଆମକୁ ଏହା ଉପରେ ବିଚାର କରିବାକୁ ପଡ଼ିବ।
ରାଜ୍ୟଗୁଡ଼ିକର ଗୃହମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚାଲିଥିବା ଦୁଇଦିନିଆ ଚିନ୍ତନ ଶିବିରରେ ଏଭଳି ପ୍ରସ୍ତାବ ରଖିଛନ୍ତି ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ସମ୍ବିଧାନ କହୁଛି ଆଇନ ବ୍ୟବସ୍ଥା ରାଜ୍ୟ ସ୍ତରର ବିଷୟ, ହେଲେ ଏହା ଦେଶର ଏକତା ଏବଂ ଅଖଣ୍ଡତା ସହିତ ମଧ୍ୟ ଜଡ଼ିତ। ପ୍ରତ୍ୟେକ ରାଜ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ରଖିବା ଉଚିତ, ପରସ୍ପରଠାରୁ ପରାମର୍ଶ ନେବା ଉଚିତ ଆଉ ମିଳିତ ଭାବରେ ଅନ୍ତରୀଣ ସୁରକ୍ଷା ପାଇଁ କାମ ମଧ୍ୟ କରିବା ଉଚିତ।
जैसे आज देश में one nation one ration card की व्यवस्था बनी है, one nation one mobility card की व्यवस्था हो रही है, वन नेशन वन ग्रिड बना है, one nation one sign language बनी है, वैसे ही पुलिस की वर्दी को भी लेकर भी ऐसी कोई अप्रोच अपनाई जा सकती है क्या? हमारे राज्य मिल बैठ करके इससे बहुत लाभ होंगे। एक तो क्वालिटी मटेरियल प्रोडक्ट होगा, क्योंकि मास स्केल पर होगा। कैप होगी तो करोड़ों में कैप की जरूरत पड़ेगी, बेल्ट चाहिए तो करोड़ों में चाहिएगा। और देश का कोई भी नागरिक कहीं पर भी जाएगा, देखते ही उसको पता चले, हाँ, ये पुलिस वाला।